ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ବାତ୍ୟା ମାଣ୍ଡସକୁ ନେଇ ଆସିଲେ କିଛି ବଡ଼ ଖବର। ତେବେ ସମ୍ପୂର୍ଣ୍ଣ ରୂପେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହାକି ବାତ୍ୟାର ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ତାହା ବର୍ତ୍ତମାନ ଏକ ଘୂର୍ଣ୍ଣିଝଡ଼ ଏବଂ ପରେ ପରେ ଯାହାକି ଏକ ସୁଦୃଶ ଲଘୁଚାପ ରୂପେ ପରିଣତ ହୋଇ ପ୍ରବଳ ବର୍ଷା କରିବ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ କିମ୍ବା ଦୁଇଟି ଜାଗାରେ ଲାଗି ରହିଛି ଏବଂ ଏହାର ଯାହାକି ଘନୀଭୂତ ପ୍ରକ୍ରିୟା ଆହୁରି ଅଧିକ ହୋଇ ଆଜି ରାତି ସୁଦ୍ଧା ଏହା ବର୍ଷା ହୋଇପାରେ। ଅନ୍ୟପଟେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଭୟଙ୍କର ବର୍ଷା ଲାଗି ରହିଛି। ତା ସାଙ୍ଗକୁ ବହୁତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଯାହାକି କଞ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ବହୁତ କ୍ଷୟକ୍ଷତି ଘଟା ତାଣ୍ଡବଲୀଳା ରଚୁଛି ବାତ୍ୟା ମାଣ୍ଡସ। ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଟଳିଯାଇଛି ବାତ୍ୟା ମାଣ୍ଡସ, କିନ୍ତୁ ବାତ୍ୟା ଆଣିଲା ବହୁତ ଦୁର୍ଦ୍ଦଶା। ସ୍ଥଳଭାଗ ଛୁଇଁ କ୍ରମଶଃ ଦୁର୍ବଳ ହେଉଛି ବାତ୍ୟା ମାଣ୍ଡସ। ଶୁକ୍ରବାର ରାତିରେ 10:30ରେ ତାମିଲନାଡୁର ମାମଲାପୁରମଠାରେ ସ୍ଥଳଭାଗ ଛୁଇଁ ଗଭୀର ଅବପାତ ରୂପ ନେଇଥିଲା ବାତ୍ୟା। ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ଯାହାକି ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ରାତି ପ୍ରାୟ 1:30ରେ ତାମିଲନାଡୁ ଅନ୍ତର୍ଗତ ମାମଲାପୁରମ ନିକଟରେ ଯାହାକି ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 85 କିଲୋମିଟର ରହିଥିଲା। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ମାଣ୍ଡସ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅତିକ୍ରମ କରିବା ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ମାଣ୍ଡସ ସ୍ଥଳଭାଗ ଛୁଇଁ ଦୁର୍ବଳ ହେବା ଫଳରେ ଭୀଷଣ ବର୍ଷା ସାଙ୍ଗକୁ ଯାହାକି ପବନ ଲାଗି ରହିଛି। ତିରୁଭାଲୁର, ଚେନ୍ନାଇ, ଚେଙ୍ଗଲାପାଟମ ଏବଂ କାଞ୍ଚିପୁରମ ଜିଲ୍ଲାରେ ଅତିରିକ୍ତ ଏହାର ପ୍ରଭାବ ଯାହାକି ଅନୁଭୂତ ହେଉଛି। ପ୍ରଶାସନ ପକ୍ଷରୁ ବାତ୍ୟା ଦୁର୍ବଳ ନ ହେବା ଯାଏ ଲୋକଙ୍କୁ ଘରୁ ବାହାରିବାକୁ ଯାହାକି ପରାମର୍ଶ ଦିଆଯାଇଛି। ସେପଟେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଉପକୂଳ ଜିଲ୍ଲାଗୁଡ଼ିକର ମୂଷଳଧାରାରେ ବର୍ଷା ପବନର ବେଗ ଯାହାକି ଆହୁରି ବଢ଼ିବାରେ ଲାଗିଛି। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରି ଦୁର୍ବଳ ହୋଇପଡ଼ିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବର୍ଷା ଲାଗି ରହିଛି। ଆଜି ସକାଳ 5:30 ପର୍ଯ୍ୟନ୍ତ ଯାହାକି ଚେନ୍ନାଇରେ 115.1 ମିଲିମିଟର ବର୍ଷା ରେକର୍ଡ ମଧ୍ୟ କରାଯାଇଥିଲା। ସେହିପରି ଦିନ ଯାହାକି 11:30ରୁ ଏହା ଦୁର୍ବଳ ହେବାର ଖବର ଯାହାକି ଆଇଏମଡି ପକ୍ଷରୁ ଦିଆଯାଇଛି। ସାମୁଦ୍ରିକ ଝଡ଼କୁ ଆଖି ଆଗରେ ରଖି ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସବୁ ସ୍କୁଲ ମଧ୍ୟ କଲେଜ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଚେନ୍ନାଇରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ପ୍ରାୟ 200 ଗଛ ଉପୁଡ଼ି ଯାଇଥିବା ଯାହାକି ରାସ୍ତାଘାଟ ମଧ୍ୟ ପାଣିରେ ବୁଡ଼ି ରହିଛି। ପ୍ରଶାସନ ଆଗ ପଦକ୍ଷେପ ଗ୍ରହଣ କରିଥିବାରୁ ବଡ଼ ବିପଦ ଯାହାକି ଟଳି ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବାତ୍ୟାର କୌଣସି ରୂପେ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ, କିନ୍ତୁ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କିଛିଟା ପଡ଼ିଛି। ଆଜି ସକାଳୁ ସକାଳୁ କିଛି କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ତେବେ ଆଜି ଏବଂ କାଲି ଓଡ଼ିଶାର ଯାହାକି ପାଗ କୋହଲା ରହିବା ସହିତ ଥଣ୍ଡା ପବନ ମଧ୍ୟ ଅନୁଭୂତ ହେବ ଏବଂ ତା ସାଙ୍ଗକୁ ଯାହାକି ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକ ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ଦେଖାଯାଇପାରେ।